ଏଇଟା ଯିଏ କେହି କହିଥିବ, ସେ ତା ମନ ମାନସିକ ବିକୃତି ଘଟିଥିବ, କିଏ କହିଥିବ, ସେଥିରେ କେହି ଲୋକ ଶୁଣିବେନି। ପୁରୀ ଜଗନ୍ନାଥ ପୁରୀ ଲୋକଙ୍କର ଆରାଧ୍ୟ ଦେବତା, ସାରା ବିଶ୍ୱର ଇଏ ହେଉଛି ସମସ୍ତଙ୍କ ହୃଦୟରେ ବସିଛନ୍ତି ସେ। ତାଙ୍କ ଯଦି କେହି ସେଭଳି ବୟକଟ୍ କରେ, ତ ଏ ବୟକଟ୍କୁ କେହି ମାନିବେନି। ଦିନେ ଗୋଟେ ଦିନ କିଏ ମାନିବେନି, ଘଣ୍ଟେ ମାନିବେନି, ଅଧଘଣ୍ଟେ ମାନିବେନି। ଏବଂ ଏକୁ ଧାମ ଆମର ଆଦି ଶଙ୍କରାଚାର୍ଯ୍ୟ ଧାମ ଚାରିଧାମ ପ୍ରତିଷ୍ଠା କରିଥିଲେ। ଆମ ସନାତନ ଧର୍ମ ଏବଂ ହିନ୍ଦୁ ୱେ ଅଫ୍ ଲାଇଫ୍, ଜୀବନଧାରା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା ପାଇଁ କରିଥିଲେ। ଏଥିରେ ଯେଉଁମାନେ ଏକୁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଭୁଲ କଥା କହୁଛନ୍ତି, ଅନ୍ୟକୁ ପ୍ରଭାବିତ କରିବା ପାଇଁ, ଅନ୍ୟକୁ ଯେଉଁ ଦ୍ୱନ୍ଦ୍ୱରେ ପକାଉଛି, ଏଥିରେ କିଏ ମାନସିକ ଦ୍ୱନ୍ଦ୍ୱ ନାହିଁ। ଅହମ୍ମଦାବାଦରେ ପୁରୀ ପରେ ନେକ୍ସଟ ମନ୍ଦିର ଅହମ୍ମଦାବାଦରେ ହେଇଛି, କିନ୍ତୁ ପୁରୀ ମନ୍ଦିର ଜଗନ୍ନାଥଙ୍କ ଆରାଧ୍ୟ ପୀଠ, ଏଇଟା ସମସ୍ତଙ୍କ ହୃଦୟରେ ଅଛି, ମନରେ ଅଛି। ଏକୁ କେହି ଭୁଲ ଭ୍ରାନ୍ତି ଆଉ ତା ଦେହରେ କେହି ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ ଏମିତି ସମ୍ଭାବନା ନାହିଁ। ଏଥିରେ କେହି ନାହାନ୍ତି, 4.5 କୋଟି ଲୋକ ନୁହନ୍ତି, 140 କୋଟି ଲୋକ ଜଗନ୍ନାଥ ପୁରୀକୁ ବିଶ୍ୱାସ କରନ୍ତି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ହେବାର ଚାନ୍ସ ନାହିଁ। ଯେତେ ନିନ୍ଦା କଲେ କମ୍ ହେବ। ଯେଉଁମାନେ ଏକୁ ଭୁଲ କଥା କହୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ଦେହରେ ଆମେ ଏ ବିଷୟକୁ ସାଧାରଣ ଲୋକ ଗ୍ରହଣ କରିବେନି, ସରକାର ଗ୍ରହଣ କରିବେନି ଏବଂ ଦଳ ମଧ୍ୟ ଗ୍ରହଣ କରିବନି, କେହି ସମାଜର କେଉଁ ବ୍ୟକ୍ତି ବିଶେଷ ଗ୍ରହଣ କରିବେ।
ବୁଲେଇକି ରଖିଛି ଦେଖ।